ଜଗନ୍ନାଥ ସାଙ୍ଗମାନେ, ଆଶା ରଖୁଛୁ ଭିଡ଼ିଓଟି ଭଲ ଲାଗିବ। ବାପା ବଞ୍ଚିଥିବା ଯାଏ ବାପଘର ସବୁ ଝିଅଙ୍କ ପାଇଁ କ'ଣ, ଚାଲନ୍ତୁ ଜାଣିବା। ଯେତେଦିନ ପର୍ଯ୍ୟନ୍ତ ବାପା ବଞ୍ଚୁଥିବେ ସେତେଦିନ ଯାଏ ତା'ର ବାପଘରକୁ ଝିଅଟି ବଡ଼ ଗର୍ବର ସହ ଆସୁଥିବ। କଥା କଥାକେ ଘରେ ଜିଦ୍ କରୁଥିବ। ଯଦି କିଏ କିଛି କହିଦେବ, ତେବେ ଆଉ ଡେରି ନକରି ଝିଅଟି ଏଇ ମୋ ବାପା ଘର ବୋଲି ଗର୍ବରେ ବଡ଼ ପାଟି କରି କହୁଥିବ। ଆଉ ଯେଉଁଦିନ ତା'ର ବାପା ମରିଯିବେ, ସେଦିନ ଝିଅଟି ଏତେ ବଡ଼ ପାଟି କରି କାନ୍ଦିବ ଯେ ତା'ର କାନ୍ଦ ଶୁଣି ଆଖପାଖ ଜ୍ଞାତି କୁଟୁମ୍ବ ଲୋକେ ସମସ୍ତେ ଜାଣିଯିବେ ଘରକୁ ଝିଅ ଆସିଛି ବୋଲି। ବାପା ମରିଯିବା ପରେ ସେହି ଝିଅଟି ନିଜର ସାହସ ହରାଇ ବସିବ। ବାପା ବଞ୍ଚିଥିବା ବେଳେ ଝିଅଟି ନିଜ ଘରେ ଯେମିତି ଜିଦ୍ କରି ଆସୁଥିଲା, ସେମିତି ଜିଦ୍ ଆଉ ତା'ର ଭାଇ ଭାଉଜଙ୍କ ପାଖରେ କରିପାରିବନି। ଯାହା କିଛି ଦେବେ ତାକୁ ସେ ଖାଇଦେବ, ଯାହା ପିନ୍ଧିବାକୁ ଦେବେ ତାକୁ ବିନା ଦ୍ୱିଧାରେ ଗ୍ରହଣ କରିବ। ତା'ର କାରଣ କ'ଣ ବନ୍ଧୁମାନେ କହିପାରିବେ? ତା'ର କାରଣ ହେଉଛି, ଯେତେ ଦିନ ଯାଏ ତା'ର ବାପା ବଞ୍ଚୁଥିଲେ ସେଇ ଘରେ ତାକୁ ରାଜୁତି ଚାଲୁଥିଲା ବୋଲି ସେ ଭଲ କରି ଜାଣିଥିଲା। ଝିଅଟି ଆଖିରେ ତା'ର ବାପା ହେଉଛନ୍ତି ପୁରୁଷୋତ୍ତମ। ଏ ବିଷୟରେ ଆଉ ଅଧିକ କିଛି ଲେଖିବାକୁ ମନରେ ସାହସ ଜୁଟେଇ ପାରୁନି। ବାପାଙ୍କ ପାଇଁ ତାଙ୍କର ଝିଅଟି ନିଜ ଜୀବନଠାରୁ ମଧ୍ୟ ଅଧିକ, ଅଥଚ ଏକଥା ବାପା କେବେ ବି କାହା ଆଗରେ ବି କେବେ ବି କୁହନ୍ତି ନାହିଁ। ସେମିତି ଝିଅଟି ପାଇଁ ତା'ର ବାପା ହେଉଛନ୍ତି ଏ ଦୁନିଆରୁ ସବୁଠାରୁ ବଡ଼ ସାହସ ଓ ବଡ଼ ଗର୍ବ। ଏକଥାକୁ ମଧ୍ୟ ଝିଅଟି କାହା ଆଗରେ କେବେ ପ୍ରକାଶ କରେ ନାହିଁ। ବାପା ଓ ଝିଅଙ୍କ ଭିତରେ ଥିବା ମଧୁର ସମ୍ପର୍କର ଗଭୀରତା ସମୁଦ୍ର ଠାରୁ ବି ମଧ୍ୟ ଅଧିକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।